ସମସ୍ତଙ୍କୁ ମୋର ନମସ୍କାର। ମୁଁ ଇତିଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆଜିର ମୋର ସକାଳର ରୁଟିନ୍ଟା ମୁଁ ଦେଖାଉଛି। ମୁଁ ସକାଳେ ଛୁଟି ଦିନରେ କ'ଣ କ'ଣ କରେ, ତ ମୁଁ ସେଇଟାର ହିଁ ଗୋଟେ ଭିଡ଼ିଓ ବନାଉଛି। ତ ମୁଁ ସକାଳୁ ଉଠିକି, ଆଜି ଯେହେତୁ ସଣ୍ଡେ ଥିଲା, ମୁଁ ମୋର ବେଡ଼ସିଟ୍ ହେରିକା ସବୁ ଚେଞ୍ଜ କରିଦେଲି। ଆକ୍ଚୁଆଲି ମୋତେ ସକାଳୁ ଉଠି ସବୁବେଳେ ଗାଧୋଇବା ପାଇଁ ପଡ଼େ, କାରଣ ମୁଁ ନ ଗାଧେଇକି ରୋଷେଇ ଘରେ ଯେହେତୁ ପଶେନି, ତ ମୁଁ ସକାଳୁ ଉଠୁ ଉଠୁ ହିଁ ଗାଧେଇ ପଡ଼େ, ତାପରେ ହିଁ ମୁଁ ସବୁ କାମ କରେ। ତାପରେ ମୁଁ ଏମିତି ଘର ଗୁଡ଼ାକ ସବୁ ବେଡ଼ସିଟ୍ ହେରିକା ଚେଞ୍ଜ କରିସାରିଲା ପରେ ଘର ଗୁଡ଼ାକ ସବୁ ଓଳେଇ ଦେଇଥିଲି। ମୁଁ ଆକ୍ଚୁଆଲି ସେ ଦୁଇ ଟାଇମ୍ ହିଁ ଘର ଓଳାଏ, ସକାଳେ ଓଳାଏ, ସନ୍ଧ୍ୟାରେ ଓଳାଏ। କିନ୍ତୁ ସଣ୍ଡେ ଟିକେ ମୁଁ ଭଲସେ ପୁରା ଝାଡ଼ୁ ମାରିଦିଏ, କାରଣ ଯେହେତୁ ଅନ୍ୟ ଦିନ ମୋତେ ଟାଇମ୍ ହୁଏନି, ତ ମୁଁ ଭଲସେ ଝାଡ଼ୁ ମାରିଦେଲି। ତାପରେ ମୁଁ ନିମାଇଲ୍ ପକେଇକି ଏମିତି ରୁମ୍ ଗୁଡ଼ାକ ସବୁ ପୋଛି ଦେଇଥିଲି। ମୋର ଏଇଟା ଆକ୍ଚୁଆଲି ଡେଲି ରୁଟିନ୍। ମୋର ଏଇଟା କେବଳ ସଣ୍ଡେ ନୁହଁ, ମୋର ସବୁବେଳେ ରୁଟିନ୍ ଏଇଟା। ମୁଁ ସକାଳୁ ଉଠିଲା ମାନେ ମୋ ଘରକୁ ଝାଡ଼ୁ ମାରିକି ପୁରା ମୋତେ ପୋଛିବାକୁ ପଡ଼େ। ଯେହେତୁ ମୁଁ ଅନୁଗୁଳରେ ରହୁଛି, ବହୁତ ଧୂଳି ହୁଏ, ତ ମୋତେ ସକାଳେ ପୋଛିବାକୁ ପଡ଼େ ଡେଲି ଡେଲି। ସେ ସଣ୍ଡେ ହଉ ମଣ୍ଡେ ହଉ, ମୋତେ ରେଗୁଲାରଲି ଘର ପୋଛିବାକୁ ପଡ଼େ। ଆଉ ମୋତେ ଆକ୍ଚୁଆଲି ଟିକେ ଘର ଅପରିଷ୍କାର ହେଲେ ରହିବା ପାଇଁ ଭଲ ଲାଗେନି, ତ ମୁଁ ସବୁବେଳେ ରୁମ୍କୁ ମୋର ସଫା କରେ। ତ ମୋତେ ରୁମ୍ରେ ସଫା ହେଇକି ହିଁ ରହିବା ପାଇଁ ଭଲ ଲାଗେ। ମୋର ବି ଟିକେ ଏକ୍ସରସାଇଜ୍ ହେଇଯାଏ। ମୁଁ ଏବେ ଏକ୍ସରସାଇଜ୍ ବି କରୁନି ଆଉ, ତ ମୋର ବି ଟିକେ ହେଇଯାଏ ଏକ୍ସରସାଇଜ୍। ତାପରେ ମୁଁ ଲୁଗାପଟା ଆଜି ଯେହେତୁ ସଣ୍ଡେ ଥିଲା, ବହୁତ ସାରା ସଫା କରିଦେଇଥିଲି, ତ ସେଗୁଡ଼ା ସବୁ ଶୁଖେଇ ଦେଇଥିଲି ନେଇକି। ଏବେ କଣ୍ଟିନ୍ୟୁ ଲଗାତାର 4 ଦିନ ହେଲାଣି ବର୍ଷା ହେଉଛି, ତ ଲୁଗାପଟା କିଛି ବି ଶୁଖୁନି। ମୁଁ ଅଧା ଅଧା ନେଇକି ଶୁଖଉଛି, ତାକୁ ପୁଣି ଆଣିକି ଭିତରେ ଶୁଖଉଛି। ତାପରେ ମୁଁ ଡଷ୍ଟବିନ୍ ନେଇକି, ଯେହେତୁ ଅଳିଆ ବାଲା ପଳେଇ ଆସିଥିଲେ, ଅଳିଆ ଗାଡ଼ି, ସେଥିପାଇଁକି ମୁଁ ନେଇକି ଡଷ୍ଟବିନ୍ ତଳେ ଥୋଇଦେଲି ଆଉ ଚୁମକିକି ଟିକେ ଖାଇବା ପାଇଁ ଦେଇକି ଉପରକୁ ପଳେଇ ଆସିଲି। ଆଜି ମୋତେ ବାବାଙ୍କର ଟିକେ ଯେହେତୁ ଦେହ ଭଲ ଲାଗୁନଥିଲା, ସେଥିପାଇଁ ମୋତେ ମେଡ଼ିସିନ ଆଣିବାର ଥିଲା, ତ ମୁଁ ତାପରେ ରେଡ଼ି ହେଇକି ବାହାରିଗଲି ମେଡ଼ିସିନ ଆଣିବା ପାଇଁକି। ବାବା ଏବେ ମୋ ପାଖରେ ଆସିକି ରହୁଛନ୍ତି, ତ ମୋତେ ବି ଭଲ ଲାଗୁଛି, ମୋତେ ବି ଏକା ଏକା ଲାଗୁନି। ମୋତେ ଏବେ ଆକ୍ଚୁଆଲି ଭଲ ଲାଗୁଛି ଆଉ ଟେନସନ୍ ଲାଗୁଛି ବାବା ପଳେଇଲା ପରେ ମୁଁ ପୁଣି ଏକୁଟିଆ ହେଇଯିବି ବୋଲି। ତ ଯାଇକି ବାହାରିକି ଯାଇକି, ଯେହେତୁ ବର୍ଷା ଟିକେ ଉଠେଇ ଆସିଲା, ମୁଁ ମେଡ଼ିସିନ ଆଉ କିଛି ରୁମ୍ ପାଇଁକି ଏଇସବୁ ଆଣିବାର ଥିଲା ମୋତେ, ବ୍ଲିଚିଂ ପାଉଡ଼ର ଆଉ ବ୍ଲାକ୍ କଲର୍ ଫିନାଇଲ୍, ହାର୍ପିକ୍, ତ ସବୁ ଧରିକି ପଳେଇ ଆସିଥିଲି। ତାପରେ ବାବାଙ୍କୁ ଟିକେ ଏମିତି ମେଡ଼ିସିନ ଦେଇଥିଲି, କାରଣ ମୋର ତାପରେ ଆଉ ବହୁତ ସାରା କାମ ଥିଲା, ସେଥିପାଇଁକି ମୁଁ ଆଗ ଏଇ କାମ ସାରିଦେଲି। ବାବା ମୋତେ କହୁଥିଲେ କି ନାଇଁ, ମୋତେ ହୋମିଓପାଥିକ୍ ମେଡ଼ିସିନ ଖାଇବା ପାଇଁ ଦେ, ମୁଁ ଏଲୋପାଥି ଖାଇବିନି। ମୁଁ କହିଲି ନାଇଁ ନାଇଁ, ତୁମେ ଏଲୋପାଥି ହିଁ ଖାଇବ, ତୁମକୁ ଯେହେତୁ ପ୍ରବଳ ଗ୍ୟାସ୍ ହେଇଯାଇଛି, ତୁମ ପେଟ ଭଲ ଲାଗୁନଥିଲା, ତ ତୁମେ ସେଇଟା ହିଁ ଖାଇବ। ବାବା ଜିଦି କଲେ, ତାପରେ ମୁଁ ଜବରଦସ୍ତ ତାଙ୍କୁ ଦେଇ ଦେଇଥିଲି। ତାପରେ ମୁଁ ଆସିକି ମୋର ରୋଷେଇ ଘରର କପଡ଼ା ଗୁଡ଼ା ସବୁ ସଫା କରିଥିଲି, ସବୁ ଶୁଖିଯାଇଥିଲା, ତାକୁ ଆଣିକି ଫୋଲ୍ଡ କରିକି ରଖିଦେଲି। ଆଉ ମୋ ଯେଉଁ ଜିନିଷପତ୍ର ଆସିଥିଲା ତାକୁ ସବୁ ଫ୍ରିଜରେ ରଖିଦେଲି। ଆଉ ଯେଉଁ ବ୍ୟାଗ୍ ଗୁଡ଼ାକ ମୁଁ ଆଣିଥାଏ ତାକୁ ସବୁ ଫୋଲ୍ଡ କରିକି ମୁଁ ରଖିଯାଏ। ଯେଉଁମାନେ ମନେକର ଭୋଜି କେବେ ହୁଏ, ଟିଫିନ୍ ପୁରେଇକି ଦିଏ, ମୋତେ ହେଲ୍ପ କରେ, ତ ମୁଁ ସବୁ ବ୍ୟାଗ୍ ଗୁଡ଼ାକ, ଯେଉଁ ଛୋଟ ଛୋଟ ବ୍ୟାଗ୍ ଥାଏ, ମୁଁ ସେଗୁଡ଼ା ସବୁ ଆଣିକି ଫୋଲ୍ଡ କରିକି ସବୁ ମୋର ମାନେ ମୋର ଫ୍ରିଜ୍ର କଭର୍ ସାରା ଖାଲି ବ୍ୟାଗ୍ ଭର୍ତ୍ତି ହେଇଛି। ଆପଣମାନଙ୍କ ଭିତରୁ କିଏ ଏମିତି ସବୁ କରନ୍ତି ମୋତେ କହିବେ। ଏଇଟା ଆକ୍ଚୁଆଲି ମୋ ମମିଙ୍କ ଠାରୁ ହିଁ ଶିଖିଛି। ମୋ ମମି ଏମିତି ଫ୍ରିଜ୍ କଭର୍ ସାରା ସବୁ ପୁରା ପକାନ୍ତି। ତାପରେ ମୁଁ ବ୍ଲିଚିଂ ଏମିତି ପକେଇଥିଲି ସବୁଆଡ଼େ। ସ୍ମେଲ୍ ଯେହେତୁ ଏଠି ଆକ୍ଚୁଆଲି ମୁଁ ଜାଣିପାରୁନି କ'ଣ ପାଇଁ କି ସବୁବେଳେ ବେସିନ୍ରୁ ବହୁତ ସ୍ମେଲ୍ ଆସୁଛି, ତ ସେଥିପାଇଁ ମୁଁ ବ୍ଲିଚିଂ ପକେଇକି ସବୁ ପୁରା ଘଷି ଦିଏ ଭଲସେ, ନହେଲେ ସ୍ମେଲ୍ ଜମା ବି ରହିହୁଏନି। ତ ମୁଁ ସପ୍ତାହକୁ ଥରେ ଯେହେତୁ ସଣ୍ଡେ ଥାଏ, ମୁଁ କରିଦିଏ। ଲୋକମାନେ ଆକ୍ଚୁଆଲି କହନ୍ତି କି ସଣ୍ଡେ ଛୁଟି ଦିନ ଅଛି, ଏନ୍ଜୟ କରିବା। ମୋତେ କିନ୍ତୁ ଲାଗେ ସଣ୍ଡେ ଦିନ ହିଁ ସବୁଠୁ ଅଧିକ କାମ ଥାଏ, ସଫାସୁତୁରା ସବୁ କରିବାକୁ ପଡ଼େ, ବହୁତ ସାରା କାମ ଥାଏ। ମୋତେ ତ ସଣ୍ଡେ କେବେ ଫୁର୍ସତ ହିଁ ମିଳେନି। ମୋତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା କାମ କରିବାକୁ ପଡ଼େ। ତାପରେ ମୁଁ ରୁମ୍ ସ୍ପ୍ରେ ଏମିତି ଟିକେ ଟିକେ ମାରିଦେଇଥିଲି ଘରେ, ଯେହେତୁ ଟିକେ ଭଲ ବାସ୍ନା ହେବ। ଆଉ ଆକ୍ଚୁଆଲି ରୁମ୍ ସ୍ପ୍ରେ ମାରିଲା ପରେ, ରୁମ୍ ମାନେ ସଫାସଫି କଲା ପରେ ଟିକେ ଫ୍ରେଶ୍ ଲାଗେ, ଭଲ ଲାଗେ। ମାନେ ରୁମ୍ ଅସନା ହେଇଥିଲେ ଯେତିକି ଫ୍ରେଶ୍ ନ ଲାଗେ, ରୁମ୍ ଇଏ ହେଇଥିଲେ ହେଲେ। ମୋ ବେସିନ୍ରୁ ପାଣି ଏମିତି ଲିକ୍ ହେଉଛି ଯେ ମୁଁ ପୁରା ଓଦା ହେଇଯାଇଛି। ତାପରେ ଏଇଠି ଯେଉଁ ଟ୍ୟାବଲେଟ୍ ଆଣିଥିଲି, ପୁରା ଫ୍ରେଶନର୍, ଯେଉଁ ପୁରା ବହୁତ ଫ୍ରାଗ୍ରାନ୍ସ, ଯାହାର ଯେଉଁ ବାସ୍ନା ବହୁତ ସାରା ହୁଏ, ତ ସେଇଟାକୁ ମୁଁ ନେଇକି ମୁଁ ବେସିନ୍ରେ ପକେଇଥିଲି। ତ ପାଣି ପଡ଼ିଲା ମାନେ ତା ଦେହରୁ ବାସ୍ନା ବହୁତ ସାରା ବାହାରେ, ଚକୋଲେଟ୍ ଭଳିଆ ହେଇଥାଏ, ତ ଖାଇବା ପାଇଁ ଇଚ୍ଛା ହୁଏ। ତ ସେଇଟା ପକେଇ ଦେଇଥିଲି ମୁଁ ଯାଇକି। ତା ବାଦେ ମୋର ଆଉ ଯାହା ଟିକେ ଟିକେ କାମ ଥିଲା ମୁଁ ସବୁ ସାରି ଦେଇଥିଲି। ଆଉ ମୋତେ ବେଳେବେଳେ ଫିଲ୍ ହୁଏ କି ସଣ୍ଡେଟା ଆକ୍ଚୁଆଲି ଛୁଟି ଦିନ ନୁହଁ, ସଣ୍ଡେଟା କାମ ଦିନ, ବାକି ଦିନ ଛୁଟି। କାରଣ ବାକି ଦିନ ଆମେ ଯେତିକି କାମ ନ କରୁ, ସଣ୍ଡେ ଦିନ ସବୁ କାମ ଥାଏ ଆଉ ସବୁ କାମ କରିବାକୁ ପଡ଼େ। ତାପରେ ବାବା ଯେହେତୁ ମେଡ଼ିସିନ ଖାଇଥିଲେ, ବାବାଙ୍କୁ ଭୋକ ଲାଗୁଥିଲା, ତ ମୁଁ ଫାଷ୍ଟ କ'ଣ କରିଥିଲି ନା, ମୁଁ କହିଲି ବାବା, ବେସିଲ୍ ସିଡ୍ସ ମୁଁ କାଲି ରାତିରୁ ବତୁରେଇଥିଲି, ମାନେ ତାଳ ମିଶ୍ରି ପକେଇକି। ମୁଁ ଏବେ ତାଳ ମିଶ୍ରି, ବେସିଲ୍ ସିଡ୍ସ ଆଉ ଲେମ୍ବୁ ଚିପୁଡ଼ିକି ପିଉଛି। ତ ମୁଁ ସେଇଟା ଆଗ ବତୁରେଇ ଦେଇଥିଲି, ତ ମୁଁ କହିଲି ବାବା, ସେଇଟା ଆଗ ପିଇଦିଅ, ସେଇଟା ବହୁତ ଭଲ ଲାଗିବ ତୁମକୁ, ତାପରେ ତମେ ଖାଇବ ବୋଲି। ତ ବେସିଲ୍ ସିଡ୍ସ ପକେଇକି ଯେଉଁଟା ବନେଇକି ରଖିଥିଲି, ସେଇଟା ବାବାଙ୍କର ମୋର ମିଶିକି ମାନେ ପିଇ ଦେଇଥିଲୁ। ତାପରେ ମୁଁ ଦୋସା ଆଣିଥିଲି, ବାବାଙ୍କର ମୋର ଦୋସା ଖାଇଥିଲୁ। ଆଜି Father's Day, happy Father's Day to all the fathers. ସବୁବେଳେ ଫାଦର୍ସ ଡେ ସେଲିବ୍ରେସନ୍ କରନ୍ତୁ, ଖାଲି ଗୋଟେ ଦିନ ନୁହଁ। Thank you for watching. ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍।